ଗ୍ରୀଷ୍ମକାଳୀନ ରକ୍ତ ସଙ୍କଟକୁ ଦୂର କରିବା ଉଦ୍ଦେଶ୍ୟରେ ଭଞ୍ଜନଗର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ପକ୍ଷରୁ ଗୁରୁବାର ଭଞ୍ଜନଗର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଧନଞ୍ଜୟ ବାଙ୍କିରାଓଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ ଉଦ୍ଘାଟନ କରି ପ୍ରଥମେ ରକ୍ତଦାନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ କୁମାର ମୁଦୁଲି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମେଡିକାଲ ଅଧୀକ୍ଷକ ଡାକ୍ତର ସୀତାଂଶୁ ଶେଖର ଶତପଥୀ, ମେଡିକାଲ ପରିଚାଳକ ବିଚିତ୍ର ପାଣିଗ୍ରାହୀ, ଏମ୍ବିଏସ୍ ମହାରଣା, ଅନୁପମ ବାନାର୍ଜୀ, ଶୂଳପାଣି ଶତପଥୀ, ପଞ୍ଚାନନ ପାଳ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏଇ ଯେଉଁ ରକ୍ତଦାନ ମହାଶିବିରରେ ବିପଦର ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର। ସେମାନେ ଆଗରୁ ବି ଆୟୋଜନ କରିଥିଲେ ମେଡ଼ିକାଲରେ। ଆଜି RTO ଭଞ୍ଜନଗର ତରଫରୁ ଗଭର୍ଣ୍ଣମେଣ୍ଟ ITI college ଭଞ୍ଜନଗରରେ ଯେଉଁ ରକ୍ତଦାନ ହେଉଛି, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମହତ୍ତ୍ୱଦାନପୂର୍ଣ୍ଣ। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଯେଉଁମାନେ ଏହି କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି, ମୋ ତରଫରୁ ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ।
ଭଞ୍ଜନଗରର ବିପଦର ବନ୍ଧୁ ସଂଗଠନ ଗୋଟିଏ ଅଗ୍ରଣୀ NGO। ଏମାନେ ବାସ୍ତବରେ ସେବା କରନ୍ତି। ଆଜି ସେମାନଙ୍କର ପ୍ରାୟୋଜନରେ ITI Bhanjanagar, RTO ଭଞ୍ଜନଗରଙ୍କ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ଆମ ଓଡ଼ିଶାରେ ବି ସହଯୋଗ ରହିଛି। ସେହି କ୍ରମରେ ମୁଁ ଆଜି ପ୍ରଥମେ ରକ୍ତଦାନ କଲି। ଆଉ ରକ୍ତଦାନ ହିଁ ମହାଦାନ, ଯେଉଁଟା ରକ୍ତର ବିକଳ୍ପ ନାହିଁ। ଆମେ ସଂକଳ୍ପ ନେବା, ରକ୍ତଦାନ ଦେଇ ଅନ୍ୟର ଜୀବନ ବଞ୍ଚାଇବା। ଧନ୍ୟବାଦ ସମସ୍ତ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ତେଜ ଓଡ଼ିଶା।